ସିଦ୍ଧ ବ୍ରହ୍ମନାଦ। ଓମ୍। ଓମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ଆଚ୍ଛା ପିଲାମାନେ, ତମେ ସମସ୍ତେ ଭଲ ଅଛ ତ? ଆଚ୍ଛା, ଠିକ୍ ଅଛି। ଆଜିର କାଳାଂଶ ଅଛି ସପ୍ତମ ଶ୍ରେଣୀ ଚିତ୍ରାଙ୍କନ। ପ୍ରସଙ୍ଗ ଅଛି ଗୋଟିଏ ଛାତ୍ର ବିଦ୍ୟାଳୟରୁ ଫେରୁଥିବାର ଚିତ୍ର। ଆମେ ଜାଣିଛେ ଯେ ଦୂରବସ୍ତୁ ସବୁବେଳେ ଛୋଟ ଦେଖାଯିବ ଆଉ ପାଖରେ ଥିବା ବସ୍ତୁ ସବୁବେଳେ ବଡ଼ ଦେଖାଯିବ। ତେଣୁ ବିଦ୍ୟାଳୟଟି ଟିକେ ଦୂରରେ ଅଛି, ତେଣୁ ବିଦ୍ୟାଳୟ ଚିତ୍ରଟି ମୁଁ କରୁଛି। ଦେଖନ୍ତୁ କେମିତି ରେଖାରେ ବିଦ୍ୟାଳୟଟି ଅଙ୍କନ କରାଯାଉଛି। ଆଗ ତାର ଆଉଟଲାଇନ୍ କରିବା, ତାପରେ ଆମେ ଧୀରେ ଧୀରେ ତାକୁ ଠିକ କରିବା। ଏଇଟା ତାର ତୋରଣ ଅଛି। ଏଥିରେ ଲେଖା ହେଇଛି SSVM। ଠିକ ଅଛି। ଏବେ ଏଇ ଘରଟି ଆଜବେଷ୍ଟ ଘର ଥିବାରୁ ଏଗୁଡ଼ା ବକ୍ରଧାରା ଆମେ କରିବା ଏବଂ ତେର୍ଛା ଗାର ଗୁଡ଼ିକ ଏ ପ୍ରକାର ଦେଇଦେବା। ଠିକ ଅଛି। ପାହିଆ କରିବା। ଏଠି ଘରର ଦ୍ୱାରବନ୍ଧ ହବ। ତାପରେ ଏଠି ପାହାଚ ପାହାଚ ରହିଛି। ଏଗୁଡ଼ିକ ଇଟାର କାନ୍ଥ ହେଇଥିବାରୁ ମଝିରେ ମଝିରେ ଗାର ପକେଇବା, ୟା ମଝିରେ ମଝି ମଝି ଗାର ସବୁ ପକେଇବା, ମଝିରେ ମଝିରେ ଗାର ପକେଇବା, ୟା ମଝିରେ ମଝି ମଝି ଗାର ସବୁ ପକେଇବା। ବିଦ୍ୟାଳୟର ପଛ ପାଖରେ କିଛି ଗଛ ଅଛି ଦେଖାଯାଉଛି। ଏ ଗଛଟିକୁ ଆଗ ଅଙ୍କନ କରିବା। ଏବେ ଗଛଟି ସରିଲା। ବିଦ୍ୟାଳୟର ରାସ୍ତାଟିକୁ ଦେଖ। ତା ପାଖରେ ବର୍ତ୍ତମାନ ସେ ବାଳକଟିର ଚିତ୍ର ଆମେ ଅଙ୍କନ କରିବା। ଦେଖ, ମୁଁ ଗୋଟେ ଶୂନ କରିଛି। ଆଉ ଏଇ ମୁଣ୍ଡଟି ତିନି ଭାଗରେ ବିଭକ୍ତ, ଗୋଟିଏ ନାକ ପର୍ଯ୍ୟନ୍ତ, ଗୋଟିଏ କପାଳରୁ ମୁଣ୍ଡ ପର୍ଯ୍ୟନ୍ତ, ଆଉ ଗୋଟେ ଏଇ କପାଳଠୁ ଆମ ନାକ ପର୍ଯ୍ୟନ୍ତ, ଆଉ ନାକ ପର୍ଯ୍ୟନ୍ତ, ଆଉ ଗୋଟିଏ ନାକଠୁ ଓଠ ପର୍ଯ୍ୟନ୍ତ। ତମେ ଦେଖିପାରୁଛ ନା? କାନ ଦେଖ, ଆଖି ଯେତିକି ଅଛି, ଆଖି ଭ୍ରୁଲତାର ସମାନରେ କାନ ଅଛି। ଆଉ ଆଖି ଦେଖ, ଆଖି କରିଦେଲେ। ଏବେ ତା ମୁଣ୍ଡରେ କେମିତି, ସେ ମୁଣ୍ଡ କେମିତି କୁଣ୍ଡେଇଛି ତାକୁ ମଧ୍ୟ କରିବା। ଆଚ୍ଛା, ଏବେ ତାକୁ ସାର୍ଟ ପିନ୍ଧେଇବା। ଦେଖ, ମୁଁ ଏଇଠୁ ନେଇଛି ତା କାଲର, ଏଇଠି ତା ବଟମ ହେଇଗଲା। ତାର ବେଲ୍ଟ ଭିଡ଼ିଛି ଆମେ। ଦେଖ, ବେଲ୍ଟକୁ ଦେଖିକି ଚିତ୍ର ଅଙ୍କନ କରିବ। ଏଠୁ ତାର ଦେଖିବ, ବହି ଦେଖିବ, ତାର କାନ୍ଧ ଟିକେ କାନ୍ଧ ଏମିତି ଆସିଛି, ହାତ ଟିକିଏ ପଛକୁ ଯିବ, ଯାଇ ତାର ସାର୍ଟ ପିନ୍ଧିବ। ଏଠି ଯୋଉ ଭ୍ୟାକାଣ୍ଟ ଜାଗା ରହିଲା, ଏଠି ତାର ସାର୍ଟ କରିଦେବ, ପ୍ୟାଣ୍ଟଟିଏ ଖୋସିଛି। ତାପରେ ଏଇଠୁ ଟିକିଏ ରଖିକି ଏଠି ତାର ଗୋଡ଼ ବାହାର କରିବ, ତାକୁ ପ୍ୟାଣ୍ଟ ପିନ୍ଧେଇବ। ଦେଖ, ଗୋଡ଼ ହେଲା। ଏବେ ତାର ଜୋତା କେମିତି କରିବା ଦେଖିବା। ତାର ଜୋତା ହେଇଗଲା, ଡବଲ ଗାର ଦିଅ ଦିଅ। ତାର ସକ୍ସ ମଧ୍ୟ ଡବଲ ଗାର ଦିଅ। ଏଇ ଆଣ୍ଠୁ ଯୋଉ ସମାନ ଅଛି, ଏଇ ଆଣ୍ଠୁ ମଧ୍ୟ ପଛ ଗୋଡ଼ ମଧ୍ୟ ସିଏ ପଛ ଗୋଡ଼ ଟିକେ ଟେକି ପକେଇଛି, ଗୋଟେ ପାଦ ଉଠେଇଛି। ଦେଖ, ଏଠି ମଧ୍ୟ ଗାର ଦେଇଦେବା। ଏବେ ହାତଟିକୁ ବାହାର କରିବା। ଦେଖ, ହାତ ଆସିଲା। ଏଇ ହାତଟି ପାପୁଲି, ଆଙ୍ଗୁଠି, 1 2 3 4। ବର୍ତ୍ତମାନ ତାର ପାପୁଲି ଆଉ ଆଙ୍ଗୁଠି ମଧ୍ୟ ହେଇଗଲା। ଏବେ ଡାହାଣ କର ହାତଟିକୁ ବାହାର କରିବା। ଦେଖ, ଡାହାଣ କର ହାତ ବାହାରିଗଲା। ପାପୁଲି କରିବା ଏଥର। 1 2 3। ଏବେ ତାର ପାଣି ବୋଟଲ କରିବା। ଦେଖ, ପାଣି ବୋଟଲ ହେଇଗଲା। ପାଣି ବୋଟଲ। ତା କାନ୍ଧରେ ଗୋଟେ ବ୍ୟାଗ ପକେଇଛି। ଏଇଠି ଗୋଟେ ଗାର ଦେଲି, ଏଠି ଟିକେ ତଳକୁ ଆସିବ, ଏଠି ଡବଲ ଗାର ଦିଆଯିବ। ବର୍ତ୍ତମାନ ତା ବ୍ୟାଗ ହେଇଗଲା। ତା ପ୍ୟାଣ୍ଟ ଗୋଟେ ପକେଟ ଅଛି, ତାକୁ କରିଦିଅ। ତା ପାଖରେ କିଛି ଘର ଅଛି ମଧ୍ୟ। ଦେଖ, ତା ପାଖରେ କିଛି ଘର ରହିଛି। ଏବେ ଯୋଉ ରାସ୍ତାରେ ଯାଉଛି, ସେ ରାସ୍ତାରେ ଟିକେ ଘାସ ଅଛି, ଘାସ କରିଦେବା। ଏଠି ଗୋଟେ ଗଛ ଅଛି। ଏବେ ଚିତ୍ରଟିକୁ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ କରିଦେଇଛେ। ଏ ଚିତ୍ରଟିକୁ 2-3 ଥର ଆମେ ଅଭ୍ୟାସ କରିବା। ଆଜିର କାଳାଂଶକୁ ଏଇଠି ରଖିବା। ଧନ୍ୟବାଦ।